ଜାଣିନାହାନ୍ତି।
ମୁଁ ଜାଣିନଥାଇପାରେ। ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼ାଇବା କଥା। ସେ ମୋ ଉପରେ ମୋର ଜ୍ଞାନକୁ ଅଧିକ।
ସେ ଆପଣଙ୍କୁ ପାଠ ପଢ଼େଇବେ?
ହଁ, ସେ ପାଠ ପଢ଼ିବା ଏ ମିଟୁଠୁ ଆପଣଙ୍କଠୁ ଯଦି ମନେକର ଦେଖନ୍ତୁ, କମ୍ପ୍ୟୁଟରରେ ମୋ ଝିଅ ମୋଠୁ ବେଶୀ, ମୋ ପୁଅ ମୋଠୁ ବେଶୀ ଜାଣୁଛି, ମୁଁ ତାଠୁ ଶିଖୁଛି କି ନାହିଁ? ମୁଁ ପାଠ ପଢ଼ିବାରେ, କାହାଠୁ ପାଠ ପଢ଼ିବାରେ ମୁଁ କୁଣ୍ଠାବୋଧ କରେନି, କାରଣ ମୋର ଜ୍ଞାନ ସୀମିତ ଜ୍ଞାନ। ସୀମିତ ଜ୍ଞାନରେ ଯେ ଅଧିକ ଜ୍ଞାନ ମୋତେ ଦେଇପାରିଲା, ମୁଁ ମନା କାହିଁ କରିବି? ମୁଁ ଷ୍ଟିଲ୍ I M ଷ୍ଟୁଡେଣ୍ଟ, ଆଉ ମୁଁ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛି, ମୁଁ ସେ ସମସ୍ତଙ୍କଠୁ ଶିଖିବା ପାଇଁ ଚାହୁଁଛି।
ସାର୍, ଆପଣ ଏ ଯେଉଁ ବୟାନ ଫୟାନ ଦେଉଛନ୍ତି, ଏ ବିବାଦ ହେଉଛି, ଆପଣ ଦଳ ବି ବିରୋଧୀ ଆପଣ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ ପ୍ରତିନିଧି ନା ନାହିଁ? ମୁଁ ଗୋଟେ ପ୍ରତିନିଧି ହିସାବରେ ମୋର କିଛି ସ୍ୱାଧୀନତା ଅଛି ନା ନାହିଁ? ମୁଁ ମୋର ମନ୍ତବ୍ୟ ଦେବି, ସେଟା କିଏ ଗ୍ରହଣ କଲା ନ କଲା ମୁଁ କ'ଣ କରିପାରିବି? ସେ ମୁଁ ମୋର ମନ୍ତବ୍ୟ ଦେବି, ମୁଁ ମୋ ଅଞ୍ଚଳର ଏଇଟା ସ୍ୱାର୍ଥ ଦୃଷ୍ଟିରୁ ସଂଘର୍ଷ କରିବି। ଯଦି ମୋ ଅଞ୍ଚଳର ସ୍ୱାର୍ଥକୁ ନେଇକରି ମୁଁ ସଂଘର୍ଷ କଲି, ସେଥିରେ କିଏ ସମାଲୋଚନା କଲା କରୁନା, ମୋତେ କ'ଣ ହେଇଯାଉଛି?
ଠିକ୍ ଅଛି।
ଠିକ୍ ଅଛି।